ନମସ୍କାର, ମୁଁ ନିରଞ୍ଜନ। ବର୍ତ୍ତମାନ ପୁରା ଦୁଃଖଦାୟକ ଖବର। ଆଜିର ଖବର, କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ଅଧୀନସ୍ଥ ବ୍ରାହ୍ମଣ ସାଇଲୋ ପଞ୍ଚାୟତ ପୂର୍ବପାରି ଧାନମଣ୍ଡଳ ଗ୍ରାମର ଜଯାତୀ କେଶରୀ ସାହୁ କିଡନୀ ରୋଗରେ ପୀଡ଼ିତ। ଟଙ୍କା ଅଭାବରୁ ବାଧକ ସାଜିଛି ଚିକିତ୍ସା। ଆମେ ସିଧାସଳଖ ତାଙ୍କ ସହିତ କଥା ହେଇଥିଲୁ ଏବଂ କିଛି ପଚାରି ବୁଝିଥିଲୁ ଯେ ତାଙ୍କର ପଇସା ଅଭାବ ଯୋଗୁଁ ସେ ମେଡ଼ିକାଲ ଯାଇପାରୁନାହାନ୍ତି, ତାଙ୍କର କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଏବଂ ତାଙ୍କ ସବୁଠୁ ବଡ଼ କଥା, ତାଙ୍କ ବାପା ବର୍ତ୍ତମାନ 4, 5, 6, 4ରୁ 8 ଦିନ ହେବ ତାଙ୍କ ଚିନ୍ତାରେ ସେ ତାଙ୍କ ମୁଣ୍ଡରେ କ'ଣ ପଶିଯାଇଛି ଯେ ସେ ପାଗଳ ଭଳି କଥାବାର୍ତ୍ତା କରୁଛନ୍ତି। ବର୍ତ୍ତମାନ ତାଙ୍କ ଭିଜୁଆଲ ବି ଦେଖାଇବୁ। ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ନା ପ୍ରଶାସନ, ନା କୌଣସି ସମାଜସେବୀ, ନା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିଛନ୍ତି କି ରାଜନେତା କୌଣସି ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ ଅସହାୟରେ ଅଛନ୍ତି। ତାଙ୍କୁ ନା ସରକାରୀ ସାହାଯ୍ୟ, ନା କୌଣସି, ନା ସରପଞ୍ଚ ଆସିଛନ୍ତି, କିଛି ତାଙ୍କୁ ସହଯୋଗ ମିଳିନାହିଁ। ବର୍ତ୍ତମାନ ଭିଜୁଆଲ ଦେଖାଉଛି। ପରିବାର କହିଲେ ଯୋଗେନ୍ଦ୍ର ସାହୁ ଏବଂ ତାଙ୍କ ପରିବାର ଓ ଦୁଇଟି ନାତି, ବୋହୂ, ପୁଅ। ପୁଅ ବର୍ତ୍ତମାନ କିଡନୀ ରୋଗରେ ଆକ୍ରାନ୍ତ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ତାଙ୍କର ପଇସାର ବ୍ୟବସ୍ଥା ହେଇପାରୁନି। ଚିନ୍ତାଗ୍ରସ୍ତରେ ଅଛନ୍ତି ପରିବାରର ସମସ୍ତ ସଦସ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି, ମାନେ ବିକ୍ରି କରି ମୁଢ଼ି ଚାଉଳ ବିକ୍ରି କରିକି ବୁଲା ଗାଁ ବୁଲି ବେପାର କରିବେ ମାଉସୀ ଜଣକ। ସେଇ ପଇସା ଯାହା 100 150 ମିଳେ, ସେ ଖର୍ଚ୍ଚ କରନ୍ତି। ବର୍ତ୍ତମାନ ଭିଜୁଆଲ ଯେ ଅବସ୍ଥା, ସେ ମେଡ଼ିସିନ ନ ଖାଇ ନ ପିଇ ପଡ଼ିଛନ୍ତି। ତାଙ୍କ ବାପା ମଧ୍ୟ ବର୍ତ୍ତମାନ ଇଏ ହେଉଛି କଟକ ଜିଲ୍ଲା ସାଧୁ ଛକ ପାଖର ଘଟଣା। ସାଧୁ ଛକ ପାଖରେ ତାଙ୍କ ଘର। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭିଜୁଆଲରୁ। ବର୍ତ୍ତମାନ ମାଟି ଯାଇ ବେପାର କରି ଚଳୁଛି ଏ ମାଉସୀ। ମାଙ୍କ ନାଁ ଖୁଲଣା ସୁନ୍ଦରୀ ସାହୁ, ବୟସ 61 ବର୍ଷ। ଏବେ ସେ ମୁଢ଼ି ବେପାର କରି, ଇଟିଲି ପିଠା ବେପାର କରି ଗାଁ ଗାଁ ବୁଲି ବେପାର କରୁଛନ୍ତି। ଯାହା କିଛି ମିଳୁଛି, ସେଇଥିରେ ଚଳୁଛନ୍ତି। ନମସ୍କାର, ମୁଁ ନିରଞ୍ଜନ। ଯଦି ଆପଣମାନେ ସହଯୋଗ କରିପାରିବେ, ତାହେଲେ ତାଙ୍କ ଘର ପାଖରେ ଯାଇ ସହଯୋଗ ତାଙ୍କୁ ଦେଇପାରିବେ। ତାଙ୍କ ଘର ଠିକଣା ମନେ ରଖନ୍ତୁ, ତାଙ୍କ ଘର ସାଧୁ ଛକ ପାଖରେ ତାଙ୍କ ଘର। ପଚାରିଦେବେ ଜଯାତୀ କିଶୋର ସାହୁ କିଏ, ପଚାରି ବୁଝି ସାହାଯ୍ୟ କରିପାରିବେ। ଯଦି ସାହାଯ୍ୟ କରିପାରିବେ, ସେ ଲୋକଟି ଆହୁରି ଆଗକୁ ଯାଇପାରିବ, ମେଡ଼ିକାଲ ଟ୍ରିଟମେଣ୍ଟ କରିପାରିବ, ଛୋଟ ଛୋଟ ଛୁଆ ବଞ୍ଚି କିଛି ଆହାର ପାଇପାରିବେ। ବା ଆମେ କହି ରଖୁଛୁ ଯେ ଜଯାତୀ କିଶୋର ସାହୁ ଯିଏ ରଙ୍ଗ କାମ, ମିସ୍ତ୍ରୀ କାମ କରୁଥିଲେ, ବର୍ତ୍ତମାନ ସେ ଅସହାୟ ଅବସ୍ଥାରେ। ତାଙ୍କୁ କିଛି ସାହାଯ୍ୟ କରିବାକୁ ଚାହିଁଲେ ତାଙ୍କ ଘରକୁ ସିଧାସଳଖ ଯାଇ ସାଧୁ ଛକ ପାଖରେ ଦେଖା କରି ତାଙ୍କୁ ସାହାଯ୍ୟ କରିପାରିବେ। ନମସ୍କାର, ମୁଁ ନିରଞ୍ଜନ ବିଦାୟ ନେଉଛି ଆପଣଙ୍କ ଠାରୁ। ନମସ୍କାର।